ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିଠାରୁ ପ୍ରାଚୀ ଉପତ୍ୟକାର ଦୁର୍ଗା, ଚାମୁଣ୍ଡା ଗ୍ରାମଦେବୀ ମନ୍ଦିରମାନଙ୍କରେ ପାରମ୍ପରିକ ପ୍ରଥା ଅନୁସାରେ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା। ଶୁକ୍ଳ ନବମୀ ପର୍ଯ୍ୟନ୍ତ ସବୁ ଶକ୍ତି ମନ୍ଦିରମାନଙ୍କରେ ରୀତିନୀତି ଅନୁଯାୟୀ ଷୋଳ ପୂଜା ଅନୁଷ୍ଠିତ ହେବ ବୋଲି କହିଛନ୍ତି ପଣ୍ଡିତ ଅନ୍ତର୍ଯ୍ୟାମୀ କର। ମନ୍ଦିରମାନଙ୍କରେ ଦେବୀମାନଙ୍କୁ ପାର୍ବଣ ପାଇଁ ବିଭିନ୍ନ ପ୍ରକାରର ଭୋଗ ଲାଗି କରାଯିବ। ବିଶିମାତ୍ରୀର ହରଚଣ୍ଡୀ ମନ୍ଦିର, ମୋଟିଆର ଦୁର୍ଗା ମନ୍ଦିର, ଗଡ଼ ଝିଙ୍କିରିଆର କନକ ଦୁର୍ଗା ମନ୍ଦିର, ଚଉରାଶୀର ବରାହୀ ଓ ଜାଗୁଳାଇ ମନ୍ଦିର, ଅମରେଶ୍ୱରର ଭଟ୍ଟାରିକା ମନ୍ଦିର, ଆମ୍ବପଡ଼ା ଦୁର୍ଗା ମନ୍ଦିର, ପିତାପଡ଼ାର ଦୁର୍ଗା ମନ୍ଦିର, ଭୋଦରରେ ଦୁର୍ଗାଦେବୀ ମନ୍ଦିରରେ ରୀତିନୀତି ଅନୁସାରେ ଷୋଳ ପୂଜା ଆରମ୍ଭ ହୋଇଯାଇଛି। ସରକାରୀ କଟକଣାକୁ ଆଖି ଆଗରେ ରଖି ପୂଜା କାର୍ଯ୍ୟ ହେବ ବୋଲି ଭୋଡର ଗ୍ରାମବାସୀଙ୍କଠାରୁ ପ୍ରକାଶ। ଶାରଦୀୟ ପାର୍ବଣ ପୂଜା ପାଇଁ ସମଗ୍ର ପ୍ରାଚୀ ଉପତ୍ୟକା ଉତ୍ସବମୁଖର ହୋଇପଡ଼ିଛି। ଭୌମକର ଶାସନ ସମୟରୁ ପ୍ରାଚୀ ଉପତ୍ୟକାରେ ଦୁର୍ଗାପୂଜା ହୋଇ ଆସୁଥିବା ଐତିହାସିକ ତଥା ଗବେଷକ ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ରଚିତ ଓଡ଼ିଶା ଇତିହାସରେ ପ୍ରକାଶ କରିଥିବା ବେଳେ ସପ୍ତମ ଅଷ୍ଟମ ଶତାବ୍ଦୀ ସମୟରୁ ପ୍ରାଚୀ ଉପତ୍ୟକାରେ ଦୁର୍ଗାପୂଜା ହୋଇ ଆସୁଥିବା ଐତିହାସିକ ଶ୍ୟାମସୁନ୍ଦର ତ୍ରିପାଠୀ ମତ ପ୍ରକାଶ କରିଛନ୍ତି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।